ପିସ୍ତଲ ଧରି ଢାବାରେ ଦାଦାଗିରି କରିବା ପଡିଲା ମହଙ୍ଗା। ବେଆଇନ ଭାବେ ଦେଶୀ ପିସ୍ତଲ ରଖି ଦାଦାଗିରି କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଯୁବକଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇ ଗୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଏହି ଘଟଣାରେ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଖାଇ ଗାଁର ପବିତ୍ର ଚିରାଙ୍ଗୁଲ, ବୟସ 48, ମାଟିଖାଇ ସ୍ଥିତ ଯାଦବ ଢାବାଠାରେ କାମ କରୁଥିବା ବାଙ୍କିବାହାଲ ଗ୍ରାମର ରୋହିତ ବାଗ ସହ କୌଣସି କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା। ଏନେଇ ଅଭିଯୁକ୍ତ ପବିତ୍ର ଉତ୍କ୍ଷିପ୍ତ ହୋଇ ନିଜ ପ୍ୟାଣ୍ଟରେ ଲୁଚାଇ ରଖିଥିବା ଦେଶୀ ପିସ୍ତଲ ବାହାର କରି ରୋହିତ ବାଗଙ୍କ ଛାତିରେ ଲଗାଇ ଦେଇ ଜୀବନରେ ମାରିଦେବାକୁ କହି ରୋହିତ ଠାରୁ 1000 ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ରୋହିତ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ପବିତ୍ରକୁ ମାଟିଖାଇ ଗ୍ରାମରୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ମୋଟରସାଇକେଲ ମିଳିଥିଲା। ଅଭିଯୁକ୍ତକୁ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଥିବା ବେଳେ ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 24/2025ରେ ଧାରା 309(6) ବିଏନ୍ଏସ୍ 25, 27 ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତକୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଯୁବକଙ୍କ ଅପରାଧିକ ଯୋଜନା ଓ ପିସ୍ତଲର ଇତିହାସ ଜାଣିବାକୁ ପୋଲିସ ଚେଷ୍ଟା କରିବ କି ନାହିଁ ଦେଖିବାକୁ ବାକି ରହିଲା।
ବାଙ୍କିବାହାଲ ଆଜ୍ଞା, ରୋହିତ ବାଗ।
କାଲି ଗୋଟେ କାଣା ଗୋଟେ ଘଟଣା ଲାଗେ?
ଆଜ୍ଞା, 7:10କେ ଚାରି ପାଞ୍ଚ ଜଣ ଆଇଥିଲେ ଆଉ ଜଣେ ଭିତରକେ ଆଇଥିଲେ ବନ୍ଧୁକ ଧରିକରି, ଆର୍ ବନ୍ଧୁକ ମୋର୍ ଛାତିରେ ଖୁତେଇଥିଲେ ଆଉ କାଉଣ୍ଟର ଘିଚା ଘୁଚି କଲେ ଡ୍ରପ୍ ବି, ଆର୍ ମାରିଦେମୁ ବୋଲି ଧମକ ଦେଲେ।
ପିଟା ମରା?
ପିଟା ମରା ଖାଲି ଧକ୍କା ଦେଲେ ଆଜ୍ଞା।
ତାପରେ କେନା ହେଲା?
ତାରପରେ ଆମର ପିଲା ଗୋଟେ ସିଆଡ଼ୁ ଦେଖିପାରିଲା, ତାରପରେ ପୋଲିସକେ ଫୋନ୍ କରୁଛେ ବୋଲି ସୋର ପାଇଲେ ଯେନ୍ତା ସେମାନେ ପଲାଲେ।
ପୁଲିସ ଆସିଥିଲା ତାପରେ?
ପୁଲିସ ଆଇଲେ, ତାପରେ ଆମେ ମାଲିକକେ ଫୋନ୍ କନୁ, ମାଲିକ ଆଇଲେ ତାରପରେ।
କାଣା ନେଇଛନ୍?
ହଁ, ଏଫଆଇଆର୍ ଦେଇଥିନୁ ଆଜ୍ଞା।
କାଣା କାଣା ନେଇଛନ୍ ତମ ଢାବାରୁ?
ଆମ ଢାବାରୁ କିଛି ନାଇଁ, ଖାଲି ଡ୍ରପ୍ ଫ୍ରପ୍ ସବୁ ଘିଚି ଘୁଚା ଦେଲେ ଆର୍ ସବୁ କପଡ଼ା ଫପଡ଼ା ଫିକି ଦେଇଛନ୍।
ତମକୁ ବି କାଣା ଆଘାତ ଲାଗିଥିଲା ଆଜ୍ଞା?
ଆଘାତ ଆଜ୍ଞା, ହଁ, ପୁରା ମୋତେ ଧକ୍କା ମାରିଲେ ଆର୍ ବନ୍ଧୁକ ଛାତିରେ ଖୁତେଇଥିଲେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।